ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର, ଏବେ ସକାଳ 9ଟା ହେଇଛି। ତ ସବୁ କାମ ସମସ୍ତଙ୍କର ସରିଯାଇଛି, ମାନେ ଗାଧୁଆ ପାଧୁଆ ସରିଯାଇଛି। ଏବେ ରୋଷେଇ ହେଉଛି ସକାଳର ଖାଇବା ପାଇଁ। ଆଉ ଆଜି ତ ସଣ୍ଡେ, ସେଥିପାଇଁ ପୁଅ ସ୍କୁଲ ବି ଯାଇନାହିଁ। ଇଏ କିନ୍ତୁ ନାହାନ୍ତି, ଇଏ ଯାଇଛନ୍ତି ତାଙ୍କର ଫାର୍ଷ୍ଟ ସିଫ୍ଟରେ ଡ୍ୟୁଟି। ତ ଭିଡ଼ିଓ ବି ଏବେ ମୋର ଆରମ୍ଭ ହେଲା। ମୁଁ ତ କହିଛି ଆପଣମାନଙ୍କୁ, ଘରୁ ଯେହେତୁ ଆସିଛନ୍ତି, ମୁଁ ସବୁଦିନ ଏବେ ଭିଡ଼ିଓ କରିବି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ଏଠି ଆମର ସକାଳର ଖାଇବା ପାଇଁ ହେଉଛି ତରକାରୀ, ମସଲା କଷା ହେଉଛି। ଏଇଟା ହେଉଛି ନାଉ ଘାଣ୍ଟ ଆଜି ହେଉଛି। ଦିଦି ଆଣିଥିଲେ ନାଉ, ସେଇ ନାଉରେ ଘାଣ୍ଟ ହେଉଛି। ଦିଦି ପରିବା ଯାହା ଆଣିଥିଲେ ଆମେ ସେଇ ପରିବାରେ ଖାଉଛେ। ଆଉ କାଲି ରାତିରେ ଯେଉଁ କୋବି ଚିଲି କରିଥିଲେ, କୋବି ଚିଲି ବି ଅଛି, ସେଟା ବି ଖିଆ ହେବ। ନାଉ ଘାଣ୍ଟ, ମୁଢ଼ି ଆଉ କୋବି ଚିଲି ନା ଏବେ ହେଇସାରିଲାନି, ଆଉ ଖାଲି ମସଲାଟା କଷିକି ପକେଇଦେଲା ପରେ ଖାଇବା। ଆଉ ଇଏ ତ ଆମର ଗୋଟେ ବଡ଼ ରୋଷିଆ। ଆଉ ଜଣେ ବ୍ରସ୍ କରୁଛୁ। କରିଦେ, ଜଲ୍ଦି କରିଦେ, ଖାଇବା।
ନା, ମୁଢ଼ିଟା ଅଲଗା ଅଲଗା ଟାଇପର ଲାଗୁଛି।
ହଁ, ଖାଉଛୁ। ଆମର ବଡ଼ ହଣ୍ଡାରେ ବସିଛି ଏବେ ଭାତ, ଆଉ ଏପଟେ ହେଉଛି ଦ୍ୱିପହର ପାଇଁ ଚିକେନ୍ ତରକାରୀ କଷା ଚାଲିଛି, ରୋଷେଇ ବି ଚାଲିଛି। ଆଉ ରୋଷିଆ ଆମର ତ ଜଣେ, ଆଉ କେହି ରୋଷେଇ କରୁନାହାନ୍ତି। ଆଇଲା କତରୁ ଦିଦି ହିଁ ରୋଷେଇ କରୁଛନ୍ତି। ଆଉ ଦିଦିଙ୍କ ନାଗି ହେଇଛି ଆମ୍ବୁଲ ଝୋଳ, ମାନେ ଆଳୁ, ବାଇଗଣ, ବିଲାତି, ଆମ୍ବୁଲ, ବଡ଼ି ପଡ଼ିକି ଝୋଳ ହେଇଛି, କାହିଁକିନା ସିଏ ତ ଆମିଷ ଖାଆନ୍ତିନି। ଆଉ ଲୁଗାପଟା ଶୁଖା ହେଇଛି ଯେଉଁ। ହଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର, ମାନେ ନେକ୍ସଟ ଡେ। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ତ ଦ୍ୱିପହର ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ବି ଭିଡ଼ିଓ ମୁଁ କରିନାହିଁ। ତ ଏମିତି ବ୍ୟସ୍ତ ବ୍ୟସ୍ତ ରହିଯାଇଥିଲି। ସନ୍ଧ୍ୟାବେଳେ ମିନି ଏକା ଟିକେ ଆସିଥିଲେ, ମିନି ଏକା ସହିତ ବସିକି କଥା ହେଲେ। ତାପରେ ମାମା ତନ୍ମୟ ଏକା ବି ରାତିରେ ଆସିଥିଲେ, କଥା ହେଲେ। ତ କଥା ହେବା ଭିତରେ ଭିଡ଼ିଓ କରିବା କଥା ଟୋଟାଲି ଭୁଲି ଯାଇ, ସେଥିପାଇଁ କିଛି ବି ଭିଡ଼ିଓ କରିନାହିଁ। ତ କାଲିର ଭିଡ଼ିଓଟିକୁ ପୁଣି ଆଜି ସକାଳଠୁ ମୁଁ କଣ୍ଟିନ୍ୟୁ କରୁଛି। ଏବେ 8:45 ହେଇଗଲାଣି। ଏବେ ଆମେ ଯାଉଛେ ସକାଳର ଖାଇବା ଖାଇବା। ଆଉ ତରକାରୀ ନାହିଁ ହେଇସାରିଲାଣି। ଆଉ ଭଣ୍ଡା ତରକାରୀ ଆଜି ହେଇଛି, କଦଳୀ ଭଣ୍ଡା ତରକାରୀ ଦିଦି କରିଛନ୍ତି। ଆଉ ଛୁଆ ତ ସ୍କୁଲ ଯାଇଛି, ଇଏ ଯାଇଛନ୍ତି ଡ୍ୟୁଟି। ଆମେ ବୋଉ, ମୁଁ, ବାପା, ଦିଦି ଖାଇବା। ତ ଚାଲନ୍ତୁ, ଆଜି ଦିନ ଯାକ ଯାହା ଯେମିତି ହେବ ଦେଖିବେ ଆପଣମାନେ ଏଇ ଭିଡ଼ିଓରେ।
ନା, ତାପରେ ଧନୁଜୟ ବି ଜୁଗେଇ ପାରିବନି ପାଣି। ନା, ତାର ପାଣି, ତାରି ପାଣି କମ ବାହାରେ ନା।
ଆଚାର କାଢ଼ିଲନି। ତ ସକାଳର ଖାଇବା ପିଇବା ପରେ ଦିଦି ନାହିଁ ଦ୍ୱିପହର ପାଇଁ ରୋଷେଇ କରିସାରିଲେଣି। ଆଜି କରିଛନ୍ତି ମିଲମିକର ଆଳୁ ଝୋଳ ଆଉ ଭଣ୍ଡା ତରକାରୀ ଅଛି। ଏଇଟା ହେଉଛି ମଞ୍ଜା ଆଳୁ ବାଇଗଣ ତରକାରୀ। ଆଉ ବାପା ବୋଉ ଆଜି ଖାଇବେ ମାଛ, ସେ ସୋମବାର ଦିନ ଖାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ମାଛ ପଥୁରି ବସା। ତ ସବୁ ରୋଷେଇ ସରିବା ପରେ ଏପଟେ ଭାତ ବି ବସିଯାଇଛି ଆଉ କ୍ଷୀର ବି ନାହିଁ ଗରମ ହେଇସାରିଲାଣି। ତାପରେ ଦିଦି ପୁରା କିଚେନ୍କୁ ପୁରା କ୍ଲିନ୍ ବି କରିଦେଇଛନ୍ତି ପୋଛିକି, ମାନେ ସବୁ କାମ ସରିଯାଇଛି, ବାସ୍ ଭାତ ହେଇସାରିଲା ପରେ ଆମେ ଖାଇବା। ତ ଏବେ ତ ନାହିଁ ଭାତ ହେଇସାରିଲାଣି, ଏବେ ବୋଉ ଭାତ ବାଢ଼ାବୁଢ଼ି କରୁଛି। ଏବେ ଆମେ ଚାଲନ୍ତୁ ସମସ୍ତେ ବସିକି ଖାଇବୁ।
ବୁଆ।
ଦ୍ୱିପହର ଖାଇବା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଖାଇ ପିଇକି ତ ସମସ୍ତେ ଶୋଇଥିଲେ। ତାପରେ ଇଏ ତ ଆସିଲେ ଡ୍ୟୁଟିରୁ। ଇଏ ଆସିକି ଡ୍ୟୁଟିରୁ ଆଜି ଭାତ ଖାଇଛନ୍ତି ଫାର୍ଷ୍ଟ ଟାଇମ୍। କେବେ ଡ୍ୟୁଟିରୁ ଆସିକି ଭାତ ଖାଆନ୍ତିନି। ଆଜି କିନ୍ତୁ ତରକାରୀ ଏକା ସବୁ ଥିଲା, ଭାତ ଏକା ଥିଲା, କହିଲେ ହଉ ତାହେଲେ ମୁଠେ ଖାଇଦେଉଛି, ଖାଇଦେଲେ। ତାପରେ ପୁଅ ତାର ଗଲା 5:30 ବେଳେ ଟ୍ୟୁସନ୍। ଏବେ ନାହିଁ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ମୁଁ ସେତେବେଳଠୁ ଆଉ କିଛି ବି ଭିଡ଼ିଓ କରିନାହିଁ। ଫୋନ୍ରେ ଏମିତି କଥା ହେଉଥିଲେ ଘରକୁ ଏକା, ମାନେ ଭଉଣୀମାନଙ୍କ ସହିତ। ଆଉ ଏବେ ଇଏ ଯାଇକି ବାପାଙ୍କ ସହିତ ମାର୍କେଟରୁ ଟିକେ ମଞ୍ଚୁରିଆନ୍ ନେଇ ଆସିଥିଲେ। ଆମେ ସମସ୍ତେ ମିଶିକି ଟିକେ ମଞ୍ଚୁରିଆନ୍ ଖାଇଲେ। ଆଉ ଭିଡ଼ିଓ କରିପାରିଲିନି, ମୁଁ ଭୁଲିଗଲି ଭିଡ଼ିଓ କରିବା ପାଇଁ। ମଞ୍ଚୁରିଆନ୍ ଆସିଲା, ଖାଇଦେଇଛେ ବାସ୍। ରାତିରେ ପୁଣି କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି, କ'ଣ ଖାଇବା କ'ଣ ନାହିଁ। ବାସ୍ ଏମିତି ଅଳ୍ପ ଅଳ୍ପ ଟିକେ ତ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ, 2ଟା ପ୍ଲେଟ୍ ବାଢ଼ି ଦେଇଛି ଆଉ ଗ୍ଲାସ୍ରେ ଏଠି ଜୁସ୍ ବି ବାଢ଼ି ଦେଇଛି, କାହିଁକିନା ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ ମୁନମୁନ ଭାଉଜ ଆଉ ତାଙ୍କ ମାଆ ବି ଓଡ଼ିଶାରୁ ଆସିଛନ୍ତି। ତ ତାଙ୍କ ମାଆ ବି ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ ତାଙ୍କୁ ଟିକେ ଏବେ ଜଳଖିଆ ଦେଇଦେବି, ତାପରେ ବସିକି ଆମେ କଥା ହେବା। ରୁଦ୍ରା, ଡରେଇ ଦେଲୁ ଅଙ୍କଲକୁ। ଆଉ ଆଜି ଫାର୍ଷ୍ଟ ସିଫ୍ଟରେ ଯାଇଥିଲେ। ହଁ। ଆର ଏତେ ଦୁଷ୍ଟାମି ନାହିଁ ନା ବାବା? ତାର ଖୁସି।
ସେଟା ବି ପୁଣି ଠିକ ନାହିଁ।
ଆସିନାହାନ୍ତି ଭଦ୍ରାଇ? ଆଚ୍ଛା, ସେଇଥିପାଇଁ ସେ କହୁଛୁ ପାପା ଅଫିସରେ ଅଛନ୍ତି। ଆଉ
ଗାଡି ହର୍ନ ଶୁଣିକି ପୁରା କହୁଛୁ।
ବାପା
ଆଜି ବେଶୀ ପ୍ରୋବ୍ଲେମ ଅଛି।
ଗାଡି ନେଇକି ଯାଇଛନ୍ତି କି?
ନା, ସେ ଜେନେରାଲ
ଗାଡି ନେଇକି ମନା କରିବ ବି କେବେ ଯିବେନି ଏତେ ଦୂର।
ଜେନେରାଲ ଦେଇଛନ୍ତି, ପହଞ୍ଚିବା କଥା 6:30 ବେଳକୁ, 6:30, 6:30 ପରେ। ସେ କଣ ମେସିନ୍ ଡାଉନ୍ ଅଛି, ସେ 12:30 ହେଇଯିବ, ସେଟା ବି ପୁଣି ଠିକ୍ ନେଇକି ଯିବେ।
ରୋଡ ଖରାପ ସେ ରୋଡ।
ପ୍ରୋବ୍ଲେମ ଯଦି ହୁଏ।
ଭାଉଜ ଆଉ ମାଉସୀ ଆସିଥିଲେ, ପଳେଇଗଲେ ଏବେ। ତ ଏବେ ଆମର ଛୁଆର ପାଠପଢ଼ା ଚାଲିଲା, କିଛି ସମୟ ପାଇଁ ବ୍ରେକ୍ ଥିଲା ପାଠପଢ଼ା। ଆଉ ଦିଦି ସେପଟେ ରୁଟି କରୁଛନ୍ତି। ତରକାରୀ ତ ଅଛି, ଆଉ ତରକାରୀ ଆଉ ହବନି। କ୍ଷୀର ରୁଟି ଖିଆ ହବ, ତରକାରୀ ଅଛି।
Grown to be sold for a profit.
ପଡ଼ି ପକା। ଆସ।
ଆମର ଯୋଉ ଗୋଟେ ଆଉ ଗୋଟେ ବ୍ରିଜ, ନୂଆ ବ୍ରିଜ ହେଇଗଲା ବିଦ୍ୟାସାଗର ସେତୁ, ଆଉ ଗୋଟେ
ବୋଉ। ଛୁଆ ଚାଲେ। ଖାଇ ପିଇକି ଶୋଇକି ବାପ ପୁଅ ଦେଖୁଛନ୍ତି ଫିଲ୍ମ ମୋବାଇଲର। ମୋର ଏଠି ନାହିଁ ଜୋରସୁଣ୍ଡା ଧରି ପଡ଼ିଲାନି, କେତେବେଳେ ଚୁପ୍ କି ଜ୍ୱର ମୋତେ ହେଇଯାଉଛି, ମୁଁ ଜାଣି ପାରୁନି କ'ଣ କରାଯିବ। ଜ୍ୱର ମୋତେ ବହୁତ ଭଲ ପାଏ, ସେଥିପାଇଁ ଜ୍ୱର ହବ ମାନେ ଚୁପି ଟିକେ ଜୋରସୁଣ୍ଡା ଧରି ପଡ଼ିବ। ସେ ଘର ଆମେ ଶୋଉଥିଲେ, କିନ୍ତୁ ସେ ଘର ଖଟଟା ଆମର ଛୋଟ ପଡ଼ିଲା, ଆମକୁ ଜାଗା ହଉନି ତିନି ଜଣଙ୍କୁ, ସେଥିପାଇଁ ଫେର ଟ୍ରାନ୍ସଫର୍ ହେଇଗଲା ଆମେ ଏ ଘରକୁ। ତ ଏବେ ଏଇ ଘର ଶୋଇବା ପୁଣି। ବୋଉ ଆଉ ଦିଦି ଗଲେ ସେ ଘରକୁ ଶୋଇବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ।
ବାଏ।